ଭୁବନେଶ୍ୱରରେ ବାସ୍ତବରେ ବାଘ ନା ବିଲୁଆ କେହି ଜାଣିନାହାନ୍ତି, କିନ୍ତୁ ବାସ୍ତବ ଚିତ୍ରରେ ଯେଉଁଭଳି ଭାବରେ ଗୋଟେ ସ୍ଥାନୀୟ ଲୋକମାନେ ଆତଙ୍କିତ ହେଲେ, ଭୁବନେଶ୍ୱର ରାଜଧାନୀ ଏୟାରପୋର୍ଟରେ ବାଘକୁ ଜଣେ ଡମ୍ପିଂ ୱାର୍ଡ଼ର ସଫେଇ କର୍ମଚାରୀ ଦେଖିଛନ୍ତି ବୋଲି କଥା ସାମ୍ନାକୁ ଆସିଲା। କିନ୍ତୁ ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, ଯଦି ବାଘଟିଏ ଏଇଠି ଅଛି ତାକୁ ଧରିବା ପାଇଁ ବନ ବିଭାଗ ତରଫରୁ ବର୍ତ୍ତମାନ ଯେଉଁ ବନ୍ଦୋବସ୍ତ କରାଯାଇଥିଲା ଏବଂ ଗୋଟେ କୁକୁଡ଼ାକୁ ଗୋଟେ ଜାଲି ଭିତରେ ରଖାଯାଇଥିଲା। ହୁଏତ ଏ କୁକୁଡ଼ାଟିକୁ ରଖିଲେ ବାସ୍ତବରେ ଯଦି ବାଘଟିଏ ଏଇଠି ଅଛି ତାହେଲେ ସେ ସେଠିକି ଆସିବ ଏବଂ ବନ ବିଭାଗ ତାକୁ କାବୁ କରିବ। କିନ୍ତୁ ବାସ୍ତବ ଚିତ୍ର ବର୍ତ୍ତମାନ ତାହା ଘଟଣା ଘଟିଲାନି। କିନ୍ତୁ ଗୋଟେ ବାଘ ଖବର ଆସିଥିଲା ଭୁବନେଶ୍ୱର ରାଜଧାନୀରେ, ଯେଉଁ କଥା ସମସ୍ତେ ଶୁଣିକି ସମସ୍ତେ ଗୋଟେ ଆତଙ୍କିତ ଥିଲେ। କିନ୍ତୁ ବାସ୍ତବ ଚିତ୍ର ସକାଳେ ଆଜି ଯେତେବେଳେ ଗଣମାଧ୍ୟମରେ ଦେଖିବାକୁ ପାଇଲୁ ଏବଂ ଲୋକଙ୍କର ଯେତେବେଳେ ସୂଚନା ଆସିଲା କି ରାଜଧାନୀ ଭୁବନେଶ୍ୱର ଏୟାରପୋର୍ଟରେ ଗୋଟେ ବାଘକୁ ଜଣେ ସଫେଇ କର୍ମଚାରୀ ମହିଳା ଜଣେ ଦେଖିଛନ୍ତି, ଏଇ ଘଟଣା ପୁରା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଲା କି ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି, ପୁଣି ଏୟାରପୋର୍ଟରେ କେମିତି ବାଘ ଆସିଲା ଏବଂ କେଉଁଠି ଆସିଲା, ବାଘଟିକୁ କେତେ ଜଣ ଦେଖିଛନ୍ତି, ବାସ୍ତବ ଚିତ୍ର ସେ ବାଘ ଥିଲା ନା ବିଲୁଆ ଥିଲା କି ଇଏ ଗୋଟେ ଗୁଜବ, ଇଏ ମଧ୍ୟ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ବନ ବିଭାଗ କର୍ମଚାରୀମାନେ ଏଠି ଆସିଛନ୍ତି, ଆମେ ଚେଷ୍ଟା କରିବା। ଭାଇ, କ'ଣ କେମିତି କ'ଣ ହେଲା, ବାଘକୁ କିଏ ଦେଖିଲା?
ଆମେ ଜଣାପଡ଼ିଲେ ଜନ୍ତା ବସୁଛି, ଜଣାପଡ଼ିଲେ ହେବ।
ଏବେ ଜନତା ଏଇଟା କ'ଣ ବାହାର ପ୍ରକ୍ରିୟା କ'ଣ, କାହିଁକି ବସୁଛନ୍ତି?
ବସି ବାଘ ଯଦି ଥବ ପଡ଼ିବ ଆଉ।
ଏଇଟା କେତେ ଘଣ୍ଟା ହେଲା ବସିଲେଣି?
ଏବେ ସକାଳୁ ବସିଲାଣି।
ସକାଳୁ ବସିଲେଣି। ଇଏ ବନ ବିଭାଗ କର୍ମଚାରୀ ଆସିଥିଲେ, ଏଇ ଯେଉଁ କୁକୁଡ଼ାର ସ୍ଥିତି ଦେଖୁଛନ୍ତି, ଏଇ କୁକୁଡ଼ାକୁ ରଖିଥିଲେ। ହୁଏତ ଯଦି ଯେଉଁ ବାଘ କଥା କୁହାଯାଉଛି, ବାଘ ଯଦି ଏ ପାଖାପାଖି କେଉଁଠି ବି ଥିବ ତାହେଲେ ନିହାତି ଭାବରେ ସେ କୁକୁଡ଼ାଟିକୁ ଖାଇବା ପାଇଁ ଆସିଲେ ତାକୁ ମଧ୍ୟ ବନ ବିଭାଗ କାବୁ କରିବ। କିନ୍ତୁ ସବୁଠୁ ବାସ୍ତବ କଥା ହେଉଛି, ଯେତେବେଳେ ଏଇଭଳି ଘଟଣା କିଛି ଗଣମାଧ୍ୟମରେ ବାହାରୁଛି, ଲୋକମାନେ ଆତଙ୍କିତ ହେଉଛନ୍ତି, ଲୋକମାନେ ଭୟଭୀତ ହେଉଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଗୋଟେ ଗୁଜବ ସୃଷ୍ଟି ହେଉଛି। ବାସ୍ତବରେ ଭୁବନେଶ୍ୱର ରାଜଧାନୀରେ ବାଘ କେମିତି ଆସିଲା, କେଉଁଠି ଆସିଲା, ସେ ବାଘ ଥିଲା ନା ବିଲୁଆ ଥିଲା, ଏକଥା କାହାକୁ ଜଣା ନାହିଁ। କିନ୍ତୁ ଯେତେବେଳେ କଥା ସାମ୍ନାକୁ ଆସୁଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଭାଇରାଲ ହେଉଛି, କିଛି ଗଣମାଧ୍ୟମରେ ମଧ୍ୟ ବାହାରିଥିଲା କି ବ୍ରେକିଂ ନ୍ୟୁଜ୍ ପୁରା ହେଡ଼ଲାଇନ୍ରେ ଲେଖା ହେଇଥିଲା ଭୁବନେଶ୍ୱର ରାଜଧାନୀରେ ବାଘ। ତ ଏଇ ଘଟଣାକୁ ଦେଖିଲା ପରେ ଲୋକମାନେ ଆତଙ୍କିତ ହେଉଛନ୍ତି, ଲୋକମାନେ କନଫ୍ୟୁଜନ୍ ରହୁଛନ୍ତି। ଏୟାରପୋର୍ଟ ଭଳି ଭୁବନେଶ୍ୱର ଛାତିରେ, ଭୁବନେଶ୍ୱର ଏୟାରପୋର୍ଟ ହେଉଛି ସବୁଠୁ ହାର୍ଟ ଅଫ୍ the point ଯଦି କୁହାଯିବ, କିନ୍ତୁ ଏଠି କେମିତି ବାଘ ଆସିବ? ବାଘ ଯଦି ବି ଆସିଲା, ଜଣେ କେମିତି ଦେଖିଲା, ଅନ୍ୟମାନେ କେମିତି ଦେଖିପାରିଲେନି? ଯେଉଁ ଭଉଣୀ ଜଣକ, ଯେଉଁ ମହିଳା ଜଣକ ସଫେଇ କର୍ମଚାରୀ ପ୍ରତିକ୍ରିୟା ଦେଉଥିଲେ କି ସେ ବାଘକୁ ଦେଖିଛନ୍ତି, ବାସ୍ତବରେ ସେ ବାଘ ଥିଲା ନା ବିଲୁଆ ଥିଲା, ଏକଥା ସ୍ପଷ୍ଟ ବର୍ତ୍ତମାନ ବନ ବିଭାଗ କରିପାରି ନାହିଁ। କିନ୍ତୁ ବନ ବିଭାଗର ଯେଉଁ ପ୍ରକ୍ରିୟା ଥିଲା, ଗୋଟେ କୁକୁଡ଼ାକୁ ମୁଁ ପୁଣି ସେ ଚିତ୍ର ଦେଖେଇବି, ଗୋଟେ ଜାଲି ଭିତରେ ଗୋଟେ କୁକୁଡ଼ାକୁ ରଖାଯାଇଛି। ଏଇ କୁକୁଡ଼ାକୁ ରଖିଲା ପରେ ହୁଏତ ଯଦି ବାଘ ଥିବ ତାହେଲେ ସେ ଏଇଠିକି ଆସିବ। କିନ୍ତୁ ସକାଳୁ ଏପର୍ଯ୍ୟନ୍ତ ବର୍ତ୍ତମାନ ରଖା ହେଲାଣି, କିନ୍ତୁ ବାଘର ଦେଖା ନାହିଁ କି ସେ ବିଲୁଆରୁ ଦେଖା ନାହିଁ। କିନ୍ତୁ ଅଯଥା ଗୁଜବ ଯେଉଁ କରାଯାଉଛି, ଅଯଥା ଯେଉଁ ଭିଜୁଆଲ ଦେଖାଯାଉଛି, ଅଯଥା ବଡ଼ ବଡ଼ ବ୍ରେକିଂ କରିକି ଯେଉଁ ନ୍ୟୁଜ୍ରେ ଦେଖାଯାଉଛି, ତ କେଉଁଠି ନା କେଉଁଠି ଲୋକମାନଙ୍କର ଉପରେ ପ୍ରଭାବ ପଡ଼ୁଛି, ଲୋକମାନେ ଭୟଭୀତ ହେଉଛନ୍ତି, ଲୋକମାନେ ଆତଙ୍କିତ ହେଉଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଯଦି ଦେଖିବା, ଏଥିରେ କିଛି ନାହିଁ, ଇଏ ପୁରା ଗୁଜବ। ନା ଏଠି ବାଘ ଅଛି ନା କୌଣସି ପ୍ରକାର ସେମିତି ଗୋଟେ ବଡ଼ ଧରଣର ଜନ୍ତୁକୁ କେହି ଦେଖିଛନ୍ତି। କିନ୍ତୁ କଥା ଯେତେବେଳେ ସାମ୍ନାକୁ ଆସୁଛି, ତ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମର ମଧ୍ୟ ଛୋଟ ବଡ଼ କର୍ତ୍ତବ୍ୟ ରହିଛି କି ଲୋକମାନଙ୍କ ପାଖରେ ଏଇ ଖବରଟିକୁ ପହଞ୍ଚେଇବୁ। ବାସ୍ତବ ଚିତ୍ର ହେଉଛି ଭୁବନେଶ୍ୱର ଏୟାରପୋର୍ଟରେ ଯେଉଁ ବାଘର କଥା କୁହାଯାଉଥିଲା, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏହା ସମ୍ପୂର୍ଣ୍ଣ ଗୁଜବ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହା ପକ୍ଷରେ ଉଚ୍ଚ କର୍ମଚାରୀ, ଉଚ୍ଚ କର୍ତ୍ତୃପକ୍ଷ ଯିଏ ଅଛନ୍ତି ବନ ବିଭାଗର, ତାଙ୍କର ବି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯେହେତୁ ଗୋଟେ କଥା ବାଘର କଥା ଆସିଲା, ତ ବନ ବିଭାଗ କୁକୁଡ଼ାକୁ ରଖିଲା ଏବଂ ଜାଲ ମଧ୍ୟ ବିଛେଇଲା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ନା ବାଘ ଆସିଲା ନା ବିଲୁଆ ଆସିଲା ନା ବିଲେଇ ଆସିଲା, କେହି କେଉଁଠିକି ଆସିନାହାନ୍ତି। ଏହା ନିହାତି ଭାବରେ କେଉଁଠି ନା କେଉଁଠି କୁହାଯାଇପାରିବ ଏକ ପ୍ରକାର ଗୁଜବ ରହିଛି।